ଯୋଗ୍ୟ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ଡୋର ଟୁ ଡୋର ସର୍ଭେ ହେବ। ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀ ଏକାଥରେ ପାଇବେ ତିନୋଟି କିସ୍ତି। ସୁଭଦ୍ରା ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ତୃତୀୟ ପର୍ଯ୍ୟାୟରୁ ବଞ୍ଚିତ 2,85,000 ହିତାଧିକାରୀଙ୍କୁ ସାମିଲ ପାଇଁ ହେବ ଫିଲ୍ଡ ଇନକ୍ୱାରି। 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ତଦନ୍ତ ରିପୋର୍ଟ ଦେବେ ଅଧିକାରୀ। 2 ଦିନ ଭିତରେ ଖୋଲିବ ଅଭିଯୋଗ ପୋର୍ଟାଲ। ବାଦ୍ ପଡ଼ିଥିବା ହିତାଧିକାରୀମାନେ ପୋର୍ଟାଲରେ ଅଭିଯୋଗ କରି ଆଉଥରେ ସାମିଲ ପାଇଁ ଆବେଦନ କରିପାରିବେ। ଯୋଗାଣ ବିଭାଗ ତଥ୍ୟ ଗ୍ରହଣ କରାଯିବ ନାହିଁ। ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଅନୁସାରେ ମୃତ କି ଜୀବିତ ବୋଲି ଧରାଯିବ। 15,984 ମୃତ ହିତାଧିକାରୀ ବାଦ୍ ପଡ଼ିଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
କିଛି ମୃତ ଲୋକ ଯେଉଁମାନେ ଜୀବିତ ଅଛନ୍ତି, ତାଙ୍କର ମୃତ ଆସିଥିଲା ବୋଲି ଆସିଥିଲା। ତାର ନିଷ୍ପତ୍ତି ହେଲା କି ହେଲ୍ଥ ଡିପାର୍ଟମେଣ୍ଟ ଯାହା ଦେଇଛି ରିପୋର୍ଟ, ସେଇ ଆଧାରରେ ଆମେ ମୃତକୁ ମାନିବୁ ଏବଂ ଯେଉଁମାନଙ୍କର ରେସନ କାର୍ଡ଼ର ମୃତ୍ୟୁ ଆସିଥିଲା ଆମକୁ, ସେମାନଙ୍କୁ ଆମେ ଆଲାଇଭ୍ ବୋଲି ଧରିବୁ। ହେଲ୍ଥ ଡିପାର୍ଟମେଣ୍ଟକୁ ଛାଡ଼ିଦେଲେ ମୃତର ଷ୍ଟେଟମେଣ୍ଟଟା ଆମେ ରେସନ କାର୍ଡ଼ ଆଧାରରେ ନେବୁନୁ ବା ସେ ଡିପାର୍ଟମେଣ୍ଟ ଆଧାରରେ ନେବୁନୁ, ଆମେ ହେଲ୍ଥ ଡିପାର୍ଟମେଣ୍ଟ ଆଧାରରେ ଡେଥଟାକୁ ମାନିବୁ। ସବୁଠୁ ବଡ଼ କଥା ହେଲା, ଯେଉଁ ଗ୍ରିଭାନ୍ସ ପୋର୍ଟାଲ ଖୋଲିବ ଖୋଲିବ ହେଉଥିଲା, ଏବେ ସେଇଟା 2 ଦିନ ପରେ ସେ ମଡୁଲଟା ଓପନ୍ ହେବ।
2024 ସେପ୍ଟେମ୍ବର 17 ତାରିଖରେ ଆରମ୍ଭ ହୋଇଥିଲା ସୁଭଦ୍ରା ଯୋଜନା। ଭୁବନେଶ୍ୱରକୁ ଆସି ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟର ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବାକୁ ଏହି ଯୋଜନା ଆଣିଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ ହିତାଧିକାରୀ ଅଛନ୍ତି ପ୍ରାୟ 1 କୋଟି ମହିଳା। ଏହି ଯୋଜନାରେ 21 ବର୍ଷରୁ 60 ବର୍ଷ ମଧ୍ୟରେ ମହିଳାଙ୍କୁ ମିଳୁଛି ଟଙ୍କା। ବର୍ଷକୁ ଦୁଇଟି କିସ୍ତିରେ 5,000 ଲେଖାଏଁ 10,000 ଟଙ୍କା ଦିଆଯାଉଛି। 5 ବର୍ଷରେ ସମସ୍ତ ହିତାଧିକାରୀ ପାଇବେ 50,000 ଟଙ୍କା। ଅନେକ ମହିଳା ଯୋଜନାରୁ ବାଦ୍ ପଡ଼ିଛନ୍ତି। 36,702 ହିତାଧିକାରୀ ଗାଡ଼ି କିଣିଥିବା ଯୋଗୁଁ ବାଦ୍ ପଡ଼ିଛନ୍ତି। 21,035 ଜଣ ହିତାଧିକାରୀ ଆୟକର ଦେବାରୁ ବାଦ୍ ପଡ଼ିଥିବା ବେଳେ 1,33,691 ଧାନ ବିକ୍ରି ପଞ୍ଜୀକରଣ ଏବଂ କୃଷକ ଭାବେ ପଞ୍ଜୀକରଣ କରି ବାଦ୍ ପଡ଼ିଛନ୍ତି। ତଥ୍ୟ ଆସିଲେ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯିବ।
ଏଗ୍ରିକଲଚର ଲ୍ୟାଣ୍ଡ ତାରି ଉପରେ ଇନପୁଟ ସବସିଡି ଉପରେ, ସେଥିରେ ଯେଉଁମାନଙ୍କ ନାଁରେ, ନିଜ ନାଁରେ ଜମି ଅଛି, 5,000, 5 ଏକର, 10 ଏକରର ଅଛି, ସେମାନଙ୍କୁ ଆମେ କନସିଡର କରିବୁ ନାହିଁ। ରେଷ୍ଟ ଅଫ୍ the ଲୋକ ଯେଉଁମାନେ ଭାଗ ଚାଷୀରେ ଅଛନ୍ତି, ଡି ପାସ୍ ଯେଉଁ ପି ପାସ୍ର ଗୋଟେ ୱେବସାଇଟ୍ରେ ତାଙ୍କ ନାଁ ଆସିଛି, ଯେଉଁମାନେ ଭାଗ ଚାଷୀ ଅଛନ୍ତି, ତାଙ୍କ ପାଖେ ଲ୍ୟାଣ୍ଡ ନାହିଁ, ତାଙ୍କୁ ଆମେ କନସିଡର କରିବୁ।
ବଞ୍ଚିତ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ଯୋଡ଼ାଯିବ। ଏଥିପାଇଁ ସ୍ୱାସ୍ଥ୍ୟ, ବାଣିଜ୍ୟ ଓ ପରିବହନ ବିଭାଗକୁ ତଥ୍ୟ ମଗାଯାଇଥିଲା। ଯେଉଁ ମହିଳାମାନେ ଧନୀ ତାଲିକାରେ ଅନ୍ତର୍ଭୁକ୍ତ, ସେମାନଙ୍କୁ ବାଦ୍ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୋବିନ୍ଦଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।